ଫାଇନାଲି ଆମେ ସିଲିକ ବୋର୍ଡ଼ରେ ପହଞ୍ଚିଗଲୁ, କିନ୍ତୁ ବସ୍ରେ ପ୍ରବଳ ଭିଡ଼। ସ୍ପେଶାଲ ଏଇଥିପାଇଁ ଭିଡ଼, ଅଗଷ୍ଟ 15, ତା ସାଥିରେ ବିଏମ୍ଟିସିର ଆଜି ତାର କହିବାକୁ ଗଲେ ଗୋଟେ ଜନ୍ମଦିନ। ସେଥିପାଇଁ ବିଏମ୍ଟିସି ଆଜି ଅଫର୍ କରିଦେଇଛି, ମାନେ କୌଣସି ପଇସା ନାହିଁ। ସେଥିପାଇଁ ସମସ୍ତେ ଯାଉଛନ୍ତି, ଛୋଟ ଛୁଆ କତୁରୁ ବୁଢ଼ା ଯାଏ, ବୁଢ଼ୀ ଯାଏ, ଜେଜେମା କତୁରୁ ଜେଜେବାପା ଯାଏ, ସମସ୍ତେ ଯାଉଛନ୍ତି। ଦେଖନ୍ତୁ କେତେ ଭିଡ଼। ଆଉ ତା ସାଥିରେ ମୁଁ ଆପଣମାନଙ୍କୁ ଆହୁରି ବି କିଛି ଦେଖେଇବି, ଆଉ ମୋ ସାଥିରେ ଯୋଡ଼ି ରୁହନ୍ତୁ, ମୁଁ ବିଭିନ୍ନ ପ୍ରକାର ଦେଖାଇଦେବି ଆପଣମାନଙ୍କୁ। ତାହେଲେ ଡେରି କରିବା ନାହିଁ, ଆଗେଇ ଚାଲ। ଜୟ ଜଗନ୍ନାଥ। ଆଜି ତ ଅଗଷ୍ଟ 15, ଆଉ ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ ଦେଖେଇବି। ଅଗଷ୍ଟ 15ରେ ପ୍ରାୟତଃ ସମସ୍ତେ କହୁଛନ୍ତି ଲାଲବାଗ ପାର୍କ ବହୁତ ସୁନ୍ଦର ସଜାଯାଏ, ଡେକୋରେସନ୍ ହୁଏ। ଆମେ ତ ଜାଣିନାହୁଁ, ଆଉ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ମୋ ସାଥିରେ ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ମୁଁ ଆଜି ନିଶ୍ଚିତ ଦେଖେଇବି। ତାହେଲେ ଡେରି କରିବାନି, ଆଗେଇ ଚାଲ। ଜଗନ୍ନାଥ। ଅଲରେଡ଼ି ସିଲିକ ବୋର୍ଡ଼ରୁ ଆମେ ପହଞ୍ଚିଗଲୁ। ଏତେ ଭିଡ଼, ପ୍ରବଳ ଭିଡ଼ ଲାଲବାଗ ପାଇଁ। ଆଉ ବିଶେଷ କରି ଆଜି ଅଫର୍ ଲାଗିଛି, ବିଏମ୍ଟିସିର ଜନ୍ମଦିନ। ଦେଖନ୍ତୁ କେମିତି ଭିଡ଼, ଦେଖନ୍ତୁ, ଆପଣ ଦେଖାଇ ଦେଉଛି କେତେ ଭିଡ଼ ଭିତରେ। ଦେଖିଲେ, ପ୍ରବଳ ଭିଡ଼। ଆଉ କ'ଣ ଦେଖେଇବି ଆଗକୁ, ଆହୁରି କିଛି ଦେଖେଇବାର ଅଛି। ଅଲରେଡ଼ି ଆମେ ପଳେଇ ଆସିଲୁ, ମିଳିଲାନି ବସ୍ର ଜାଗା ମିଳିଲାନି, ତ ମୁଁ ତ ଦେଖେଇଥିଲେ। ଆଉ ସେଥିପାଇଁ ଅଟୋ ଭଡ଼ା କରିକି ଆମେ ଆସିଛୁ। ପଛ ଆଡ଼େ ତ ଚାରି ଜଣ ବସୁଛନ୍ତି, ଆଉ ମୁଁ ଏଇଠି ବସି, ଆଉ ତା ସାଥିରେ ଅଙ୍କଲ ବି ଚଲାଉଛନ୍ତି। ଆଉ ଆଗକୁ ଚାଲୁ, ଦେଖିବା କ'ଣ ହେଉଛି। ତାହେଲେ ଅପେକ୍ଷା କର, ଯୋଡ଼ି ରୁହ, ନହେଲେ ଦେଖିପାରିବନି। ବହୁତ ଭଲ ଭଲ ଜିନିଷ ଅଛି, ମିସ୍ କରିବନି ହେଲା। ଆମେ ମେନ୍ ରୋଡ଼ ବାଟେ ଆମେ ଗଲୁନି, ସେଥିପାଇଁ ଆମେ ସର୍ଟ ବାଟରେ ଯାଉଛେ, ଗାଉଁଲି ଭିତରେ ଯାଉଛେ। ଦେଖିବା କ'ଣ ହେଉଛି, ଆପଣ ଯୋଡ଼ି ରୁହନ୍ତୁ, ଯୋଡ଼ି ରହିବେ, ନହେଲେ ନାହିଁ ପାଇବେନି। ଭଲ ସ୍ପେଶାଲ ଅଛି। ଅଗଷ୍ଟ 15ରେ ଦେଖନ୍ତୁ ଛୋଟ ପିଲା ଚକୋଲେଟ୍ ବାଣ୍ଟୁଛନ୍ତି। ଦେଖିଲେ, ଅଗଷ୍ଟ 15 ଛୋଟ ପିଲାମାନେ ଚକୋଲେଟ୍ ବାଣ୍ଟୁଛନ୍ତି। ଅଲରେଡ଼ି ଆମେ ଲାଲବାଗ ପାଖାପାଖି ପହଞ୍ଚି ଯାଇଛୁ, ଚାଲି ଚାଲି ଯାଉଛୁ, ଭିଡ଼ ପ୍ରବଳ ଅଛି। ଦେଖିବା କ'ଣ ହେଉଛି। ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଦେଖ କେଉଁ ବାଟେ ବାଟେ ପଶିକି ଯାଉଛି ଦେଖ। ଅଲରେଡ଼ି ଆମେ ଲାଲବାଗ ଗେଟ୍ ଆଗରେ ଅଛେ, ଫାଷ୍ଟ ଗେଟ୍ ଆଗରେ। ଆପଣମାନଙ୍କୁ ଦେଖେଇବି, ଆସ। ଦେଖ ଦେଖ, ଭିତରେ କେତେ ଭିଡ଼ ଅଛି, ଦେଖ, ପ୍ରବଳ ଭିଡ଼ ଅଛି। ରାଜକୁମାର ଅଛି, ରାଜକୁମାର ଅଛି, ଆଉ ଭିଡ଼ କେତେ, ପ୍ରବଳ ଭିଡ଼ ଅଛି। ଦେଖ, ପ୍ରବଳ ଭିଡ଼ ଅଛି। ତା ସାଥିରେ ଆପଣମାନଙ୍କୁ ଆହୁରି ବି କିଛି ଭଲ ଜିନିଷ ଦେଖେଇବି ମୁଁ କହିଥିଲି। ଆଗକୁ ଚାଲ, ଆଗକୁ ଦେଖେଇବି ନିଶ୍ଚିତ, ଯୋଡ଼େଇ ରୁହନ୍ତୁ, ମୁଁ ଦେଖେଇବି ନିଶ୍ଚିତ। କେତେ ପ୍ରବଳ ଭିଡ଼।
ಒಬ್ಬರಿಗೆ 20.
ଦେଖିଲ, ଏ ହେଲା ଆମର ଭାରତ ମାତାର ଗୋଟେ ମାନେ ଷ୍ଟିକର ଟାଇପ୍ର ସେଟା ବନା ହେଉଛି। ଓ ଚାଲ ଚାଲ ଚାଲ, ଆହୁରି ଆଗକୁ ଚାଲ। ମୁଁ କହିଥିଲି ଦେଖେଇବି ବୋଲିକି, ଅପେକ୍ଷା କର। ପ୍ରବଳ ଥିଲା ବୋଲି ଆମେ ଗୋଟେ ଗଳି କନ୍ଦି ଜାଗାରେ ବସିକି ଗଲୁ। ଆଉ ଦେଖ ତା ସେଥିରେ କ'ଣ, ଏଟା କ'ଣ ମକା। ଚାଲ ଦେଖିବା ଆହୁରି ଆଗକୁ କିଛି ଅଛି ଭଲ ଜିନିଷ, ମୁଁ ତମକୁ କହିଥିଲି ନା। ତାପରେ ଆଜିର ତା ଭିଡ଼ିଓ କିଛି ଖାସ୍ ଅଛି, ଆଉ ସେ ଖାସର ମୁଁ ଆପଣମାନଙ୍କୁ ଦେଖେଇବି। ଖାସ୍ ଆପଣମାନଙ୍କୁ ମୁଁ ଦେଖେଇବି କହିଛି ମାନେ ନିଶ୍ଚିତ ଦେଖେଇବି, ଖାଲି ଅପେକ୍ଷା କର, ଯୋଡ଼ି ରୁହ। ଆଉ ମୋ ଲାଇଫ୍ ମୁଁ ସବୁବେଳେ ପାଇଁ ବନେଇଛି। ହଉ, ଠିକ୍ ଅଛି।
ଚାଲ, ମାଡ଼ି ଚାଲ, ସୁର କହିଲା ମାଡ଼ି ଚାଲ।
ଭିତରେ ଆରମ୍ଭ ହେଉଛି ରାଜକୁମାରର ଆଉ ରାଜକୁମାର ତାଙ୍କ ପୁଅ ଯେଉଁ ପୁନୀତ ରାଜକୁମାର, ତ ଆପଣମାନେ ତ ଭଲସେ ଜାଣିଥିବେ ରାଜକୁମାର। ତାପରେ ସାଥିର ପୁନୀତ ରାଜକୁମାର ଦେଖ, ପୁନୀତ ରାଜକୁମାର। ଆପଣମାନେ ତ ଦେଖିଥିବେ, ଜାଣିଥିବେ, ମୁଁ ଆଉ ଆପଣଙ୍କୁ କ'ଣ କହିବି। ବହୁତ କିଛି ଅଛି ଆଜିର ଜିନିଷ ତୁମକୁ ମୁଁ ଦେଖେଇବି ଦେଖେଇବି କହିଥିଲି, କିନ୍ତୁ ଲାଲବାଗରେ ଏତେ ଭିଡ଼ ଏଇଥିପାଇଁ ଆଉ କିଛି ସେଇଭଳି ଫ୍ଲୋରରେ ସଜା ଯାଇଥାଏ ଫୁଲର, ଏତେ ବିଭିନ୍ନ ପ୍ରକାର ସଜାଯାଏ, ଆପଣମାନେ ବି ଦେଖିଲେ ଜାଣିପାରିବେନି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ତାର ଗୋଟେ ହିସାବ ନାହିଁ। ଦେଖେଇ ଦେଉଛି ରୁହ। ଏଇଟା ହେଲା ତା ଫାଷ୍ଟ ଟିକେଟ୍। ମୋବାଇଲରେ ମୋର ଏତେ କ୍ଲାରିଟି ନାହିଁ, ଫିର୍ ବି ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ଯେଉଁଠି ଦେଖିବେ ଲୋକ ପ୍ରବଳ। ଦେଖନ୍ତୁ, ଦେଖୁଛି, ଦେଖିଲେ? ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ମାନେ ଜାନୁଆରୀ 26, ଅଗଷ୍ଟ 15ରେ ଲାଲବାଗରେ ମାନେ ଏତେ, ବିଶେଷ କରି କହିବାକୁ ଗଲେ ନା, ଏଠି 95% ଏଠି ଓଡ଼ିଆ ଲୋକ ଆସିଥାନ୍ତି। କାହିଁକି ନା ସେଇଦିନ ଆମ ଓଡ଼ିଶାବାସୀମାନେ ଏତେ ଖୁସି ଲାଗେ ତାଙ୍କୁ, କାରଣ ଏକର ପାହାଡ଼ ପର୍ବତ, ତା ସାଥିରେ ବହୁତ କିଛି ଫୁଲରେ ସଜା ହେଇଯାଇଥାଏ ଆଉ ଦେଖିବା ପାଇଁ ସମସ୍ତେ ଆସନ୍ତି। ଆଉ ଆଜିର ଦିନ ମୁଁ ଭାବୁଛି ଅଗଷ୍ଟ 15ରେ ଆଜି ତ ଆମେ ଭିତରକୁ ଆସିଲେ କୌଣସି ଟିକେଟ୍ ଫିକେଟ୍ ନେଉନାହାନ୍ତି। ଆଉ ଯଦି ସେ ଟଙ୍କା ଟଙ୍କା ନିଅନ୍ତା, ମୁଁ ଭାବୁଛି 10-12 କୋଟି ଟଙ୍କା ଉପରେ ଯିବ ବୋଧେ, କମ୍ ହେବନି, କାରଣ ଯେଉଁଭଳି ଲୋକ ହୁଏତ ଯୋଗେଇ ପାରିବନି, ସେଥିପାଇଁ ମୁଁ ଭାବୁଛି। ଆଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯାହା ବି ହଉ ଫ୍ରି କରିଦେଇଛି ବୋଧେ, କାରଣ ଆମେ ତ ଫ୍ରିରେ ଆସିଛେ, ଆଉ ଲୋକଙ୍କ କଥା ମୁଁ କ'ଣ କହିପାରିବିନି। ଠିକ୍ ଅଛି, ଆଗକୁ ଚାଲ, ଫେର ଆଉ କିଛି ଅଲଗା ଅଲଗା ପ୍ଲେସ୍ ଦେଖେଇବି। ଆଉ ଇଏ ତ ପାହାଡ଼ରେ ଆମେ ଠିଆ ହେଇଛୁ ଅଲରେଡ଼ି, ଦେଖୁଥିବେ। ଓକେ ବାଏ, ନେକ୍ସଟ ଭିଡ଼ିଓ ଅପେକ୍ଷା କର। ଭାରତ ମାତା ପାଇଁ କେତେ ଉତ୍ସାହ ଅଛନ୍ତି ଲୋକଙ୍କର ଦେଖିବା। ମୁଁ ଗୋଟିଏ ଥର କହିବି ଭାରତ ମାତା କି ଜୟ, କେତେ ଜଣ କହୁଛନ୍ତି ଆପଣମାନଙ୍କୁ ମୁଁ ଡିସାଇଡ଼୍ କରିବି। ଧରନି ଟିକେ ଧରି ମୋତେ ଧରିତ ସେଇଠି ତ।
ପଛ କ୍ୟାମେରା ଆଗ।
ପଛ। ଆଉ ମୁଁ ଗୋଟିଏ ସ୍ଲୋଗାନ ଦେବି, ସେମାନେ ଯଦି ଦେଲେ ମୁଁ ଜାଣିନେବି ଯେ ହଁ, ଆମ ମାଟି ମା ପ୍ରତି ତାଙ୍କର ଭଲ ପାଇବା ଅଛି। ଭାରତ ମାତା କେ ଜୟ, ଭାରତ ମାତା କେ ଜୟ, ବନ୍ଦେ ବନ୍ଦେ ବନ୍ଦେ
ମାତରମ୍, ମାତରମ୍, ମାତରମ୍।
ଦେଖିଲେ, ଜାଣିପାରିଲ ଆମ ଏଇଭଳି ଭଲ ପାଇବା ସମସ୍ତଙ୍କ ପ୍ରତି ଥାଉ। Love you, ଜୟ ଜଗନ୍ନାଥ। ପ୍ରବଳ ଭିଡ଼, ପ୍ରବଳ, ଯେଉଁଠି ଦେଖିବ ଭିଡ଼, ଯେଉଁ ଜାଗା ଦେଖିବ ଭିଡ଼। ଭିଡ଼ିଓ ସବୁବେଳେ କରାହେଇଛି ଭିଡ଼ିଓ। ଭଗବାନ କ'ଣ ପାଇଁ କରନ୍ତି ଏଭଳି ନିଷ୍ଠୁର ଜାଣିନାହିଁ। ବୁଢ଼ୀ ମା ଦେଖ ଜଣେ, ସିଏ ବି ମାଗୁଛି। ବୁଢ଼ୀ ମା ଜଣେ ବି ମାଗୁଛନ୍ତି, ତାଙ୍କୁ ବି। ଆଉ ଗୋଟେ ଭଲ ଜିନିଷ ଦେଖ, ଦେଖ କିଏ କେଉଁ ଭଳି ଆର୍ଟ ବନଉଛନ୍ତି ତା ଠିକ୍ ଠିକଣା ନାହିଁ ନା। ଦେଖିଲ ନା ଆର୍ଟଟା କେମିତି ବହୁତ ସୁନ୍ଦର ଆର୍ଟ ହେଇଛି। ଇସ୍, ବୁଲେଇ ଦିଅ ଆଣିକି। ଆଣିକି ଆଣିକି ସେ ଭିତରେ ବସ, ଏ ଭିତରେ ବସ। ଲାଇଟ୍ ଜଳୁଛି। ମିଲିକି ନେଇ ଆସନ୍ତି, ପୁରା ଶାନ୍ତି ଜାଗାଟା। ଆଉ ସମସ୍ତେ ଦେଖ, ଯିଏ ଯେଉଁଠି ବି ଦେଖ, ଯେଉଁଠି ବି ବସୁଛନ୍ତି ଦେଖ, ଶାନ୍ତିର ଯାହା ବି ଅଧଘଣ୍ଟେ ଘଣ୍ଟେ ଯାହା ବି ବସନ୍ତୁ, ଶାନ୍ତି ବସୁଛନ୍ତି। ସବୁବେଳେ ତ କାମ ଟେନସନ୍ ଫେନସନ୍ ସମସ୍ତେ ରହୁଛି, ଆଉ ସେଥିପାଇଁ ଟିକେ ପଳେଇ ଆସୁଛନ୍ତି ଏପଟେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଉ କ'ଣ କହିବି? ହଁ, ଯିଏ ଯେମିତି ହଉ ଆସୁଛନ୍ତି। ମାନେ ଆପଣଙ୍କୁ ମୁଁ ସବୁ ଜାଗାରେ ହିଁ ଦେଖେଇ ଦେଇକି ଚାଲିଛି, କେଉଁଠି ବି ବାକି ରଖୁନି। ଆଉ ଆପଣମାନେ ଦେଖନ୍ତୁ ଲୋକମାନେ କ'ଣ କରୁଛନ୍ତି କ'ଣ ନାହିଁ।
ବାଟ ଓ ସେଠି ଖାଲି ଲୋକ ଦେଖ ଏଠି। ଯୋଉଠି ଦେଖିବ ଖାଲି ଲୋକ, ଯୋଉଠି ଦେଖିବ ଖାଲି ଲୋକ, ଲୋକ ହିଁ ଲୋକ। ଚାଲ, ଲାଲବାଗ ପାର୍କ ଆସିବା ଆଗରୁ ସବୁବେଳେ ମୋବାଇଲଟାକୁ ଟିକେ ଯତ୍ନ ହିସାବରେ ରଖିବେ, କାରଣ ଗାଣ୍ଡି ମାରା ଲୋକ ବହୁତ ଅଛନ୍ତି, ଚୋରି ଫୋରି କରି ନେଉଛନ୍ତି, ବୁଝିଲ ନା? ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ଯେକୌଣସି ଟାଇମ୍ରେ ଯଦି ଆସିବେ ନା, ଟିକେ ମୋବାଇଲଟାକୁ ଟିକେ ଯତ୍ନରେ ରହିବେ। ମୋ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ଦେଖିଲି ତ ଫୁଲ, ଆହୁରି ଦେଖିବି ତମକୁ କଢ଼। ଦେଖନ୍ତୁ, ଆପଣଙ୍କୁ ତ ଦେଖାଉଛି ମୋ ପଛର ସ୍କ୍ରିନ୍ଟା, ନା ଲାଜ ନା ସରମ କିଛି ନାହିଁ। ଏଇ ପ୍ରେମ ତାଙ୍କର ସବୁବେଳେ ପାଇଁ ଥାଉ, ଆଉ ଆମେମାନେ ସମସ୍ତେ ଆଶୀର୍ବାଦ ଦେଉ। ନହେଲେ ଗୋଟେ ପିଲା ହେଇସାରିଲା ପରେ ତାଙ୍କ ପ୍ରେମ କେଉଁ ଜାଗାରେ ପହଞ୍ଚିଥାଏ, ଆପଣମାନେ ହିଁ ଜାଣିଥିବେ। ଦେଖିଥିବେ ତ ପଛ ସ୍କ୍ରିନ୍ରେ ସେ କେଉଁ ଭଳି ଷ୍ଟାଇଲ୍ରେ ଧରିକି କେଉଁ ଭଳିଆ ଭିଡ଼ିଓ ବନଉଛି, ସେଲ୍ଫି ନେଉଛି। ସେ ସେଲ୍ଫି କେତେ ଦିନ ତୁମେ ନିଜେ ଦେଖିଥିବ। ଟିକେ କମେଡ଼ି କରିଦେବା, କ'ଣ କହୁଛି ଦେଖିବା ସିଏ। इसके अंदर जा सकता है?
अंदर नहीं जाएगा।
तो पैसा लगता है क्या?
हाँ।
क्यों अंदर नहीं?
नहीं जाएगा सर।
प्रॉब्लम है। ଶୁଣିଲ ତ, ଭିତରକୁ ଯିବା ମନା, ଯାହା ଦେଖିବ ବାଇରେ ଦେଖିବ। ଭଲ କଥା କହିଛନ୍ତି। ଆଉ ବହୁତ ସୁନ୍ଦର ଜାଗା ଦେଖ, ପ୍ଲେସ୍ ଦେଖିଲ, ଫୁଲ ବି ଦେଖ, ବିଭିନ୍ନ ପ୍ରକାର ଫୁଲ ଅଛି ଏଠି। ଆଉ ତୁମକୁ ଦେଖେଇବି ଫୁଲ। ମୁଁ ଆପଣମାନଙ୍କୁ କହିଥିଲି ଯେ ଭଲ ଜାଗା ଦେଖେଇବି, ମାନେ ଏଇଆ ଯେ ଏଇଭଳିଆ ଅନ୍ଧାରିଆ ଜାଗାରେ ଆମର କିଛି ଲାଲବାଗ ପାର୍କରେ କିଛି ଲୋକ ବହୁତ କିଛି, ମୁଁ ଆପଣମାନଙ୍କୁ କହିଥିଲି କିଛି ଅନ୍ଧାରିଆ ଜାଗାରେ ଦେଖେଇବି ବୋଲି, କିନ୍ତୁ ଆଜି ଆକ୍ଚୁଆଲି କହିବାକୁ ଗଲେ ଆଜି ଅଗଷ୍ଟ 15, ଆଉ ସବୁଆଡ଼େ ତ ଲୋକ ଅଛନ୍ତି, ଆଉ ସେସବୁ କିଛି କାମ ହେଇନାହିଁ। ସେଥିପାଇଁ ମୁଁ ଆପଣମାନେ ମୋତେ କେହି ଖରାପ ଭାବିବେନି, ମୁଁ ଆପଣଙ୍କୁ ଏଣ୍ଡ ତକ୍ ଦେଖେଇବି ବୋଲି କହିଥିଲି, କିନ୍ତୁ କ'ଣ କରିବି, ଦେଖିଛନ୍ତି, ବହୁତ ଭଲ ଲାଗିଲା। ଆଉ ସେଭଳି କାର୍ଯ୍ୟ ବି ନାହିଁ, ଆଉ ଭଲ ହେଲା। ଆମ ସ୍ୱାଧୀନ ହିସାବରେ, ଆମ କର୍ତ୍ତବ୍ୟ ହିସାବରେ ସମସ୍ତେ ଏଇଭଳି ଭଲ ରୁହନ୍ତୁ, ଖରାପ କାମ କରନ୍ତୁ ନାହିଁ, ଆଉ ପାର୍କଟାକୁ ପାର୍କ ହିସାବରେ ରଖନ୍ତୁ। ଆଉ କିଛି ଲୋକମାନେ ଯେଉଁମାନେ ଲଭର୍ ମାନେ, ସେମାନେ ଆସିକି ଖରାପ କରିଦେଉଛନ୍ତି, ତ ସେଥିପାଇଁ